ମନ୍ତ୍ରୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ପାରାଦୀପ ଅନ୍ତେବାସୀ। ରାଜ୍ୟ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଜନ୍ମଦିନ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀ ସମେତ ବନ୍ଦର ସହରରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମନ୍ତ୍ରୀଙ୍କୁ ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଶୁଭେଚ୍ଛା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ପାରାଦୀପ ପୌରାଞ୍ଚଳ 5 ନମ୍ବର ୱାର୍ଡରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତାଙ୍କ ଜନ୍ମଦିନରେ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମର୍ଥକ ଓ ଶୁଭେଚ୍ଛୁମାନେ ସକାଳୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଦୀପ ଦାନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ପାରାଦୀପ ଜିରୋ ପଏଣ୍ଟ ବିଜେପି କାର୍ଯ୍ୟାଳୟରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଥିବା ତାଙ୍କ ଶୁଭେଚ୍ଛୁ ଓ ସମର୍ଥକମାନେ ବିପୁଳ ପରିମାଣରେ ତାଙ୍କୁ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ମନ୍ତ୍ରୀଙ୍କୁ ପାରାଦୀପବାସୀ ଏତେ ଭଲ ପାଇବା ଦେଖି ସେ ଆଗକୁ ଆହୁରି ଲୋକଙ୍କ ସେବା କରିବା ପାଇଁ ସାହସ ଜୁଟାଇ ପାରିଛନ୍ତି ବୋଲି କହିଛନ୍ତି। ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଶୁଭେଚ୍ଛା ପ୍ରଦାନ କରାଯିବା ଅବସରରେ ସେଠାକାର ପରିବେଶ ଲୋକାରଣ୍ୟ ହୋଇଥିବା ବେଳେ ମନ୍ତ୍ରୀଙ୍କ ଲୋକସମ୍ପର୍କ ଓ ବ୍ୟକ୍ତିତ୍ୱ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ସମଗ୍ର ପାରାଦୀପବାସୀ ମୋର ଜନ୍ମଦିନରେ ଆମର ଗୁରୁଜନମାନେ, ମାତୃଶକ୍ତି, ବନ୍ଧୁମାନେ ଯେଉଁଭଳି ଭାବରେ ଆସି ଶୁଭାଶୀର୍ବାଦ ଦେଇଛନ୍ତି, ସେମାନଙ୍କର ସ୍ନେହ ମମତା ଭଲ ପାଇବା, ଯେଉଁଭଳି ଭାବରେ ମୋ ପ୍ରତି ସେମାନେ ତାଙ୍କର ଅନୁଭବ ଅଛି, ଆଗ୍ରହ ଅଛି, ସେମାନେ ତାଙ୍କର ଆଶୀର୍ବାଦ ବା ସ୍ନେହ ମମତା ଭଲ ପାଇବା ଜଣାଉଛନ୍ତି, ସେଭଳି ଭାବରେ ମୋ ପାଇଁ ଆଗକୁ ଆହୁରି ପାରାଦୀପ ପାଇଁ ସେବା କରିବା ପାଇଁ ମୋତେ ଆହୁରି ଶକ୍ତି ଦେବ। ଏଭଳି ଭାବରେ ପାରାଦୀପ ଆମର ସବୁ ବର୍ଗର ଲୋକମାନଙ୍କୁ ଏବଂ ବିଶେଷ କରି ମାତୃଶକ୍ତିମାନଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ ଏବଂ ତା ସହିତ ପାରାଦୀପର ଯୁବବନ୍ଧୁମାନେ ବାଲିଘାଟରେ ସୁସ୍ଥ ଭାବେ ସେମାନେ ସାମାଜିକ କାମରେ ଯୋଡ଼ି ହୁଅନ୍ତି। ଆଜି ଜନ୍ମଦିନ ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଏକ ଆୟୋଜନ କରିଥିଲେ। ସେଠିକି ଗଲାବେଳେ ଯେଉଁଭଳି ଭାବରେ ସେମାନଙ୍କର ସ୍ୱାଗତ, କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁଭଳି ସ୍ୱାଗତ କଲେ, ମାତୃଶକ୍ତି ଗୁରୁଜନମାନେ ଯେଉଁଭଳି ଭାବରେ ଶୁଭାଶୀର୍ବାଦ ପ୍ରଦାନ କଲେ, ଆପଣ ଦେଖିଥିବେ, ନିଶ୍ଚିତ ମୋ ପାଇଁ ଏକ ଅଭୁଲା ସ୍ମୃତି ହେଇପାରିବ। ମୁଁ କେବେ ଭାବିନଥିଲି କି କଳ୍ପନା ବି କରିନଥିଲି ଯେ ସେମାନଙ୍କର ଏଇଭଳି ସ୍ନେହ ମମତା ମୋ ପ୍ରତି ଅଛି। ମୁଁ ଚେଷ୍ଟା କରିବି ଆଜି ଜନ୍ମଦିନରେ ପାରାଦୀପବାସୀ ଯେଉଁଭଳି ଭାବରେ ମୋତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, କିଭଳି ଭାବରେ ତାଙ୍କ ମନରେ ସେହିପରି ଭଲ ପାଇବା ଆଉ ସ୍ନେହ ମମତା ଆଶୀର୍ବାଦ ମୋ ପାଇଁ ସବୁଦିନ ରହିବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ନିଜକୁ ପୁରା ସମର୍ପିତ କରିବି ସେଇମାନଙ୍କ ପାଇଁ ସେବା କରିବା।
ଶିଳ୍ପମନ୍ତ୍ରୀ ହିସାବରେ ଆପଣ ଶିଳ୍ପ କ୍ଷେତ୍ରରେ କ'ଣ ରଖିବେ ଯେଉଁ ସାଧାରଣତଃ ଜନତା ବା ଓଡ଼ିଶାବାସୀଙ୍କ ପାଇଁ?
ମୁଁ ତ ପାରାଦୀପର ଲୋକମାନେ ଆଶୀର୍ବାଦ କରିଛନ୍ତି, ପାରାଦୀପର ସେବା କରିବାକୁ ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ସରକାରକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମନ୍ତ୍ରିମଣ୍ଡଳରେ ଶିଳ୍ପ ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି, ମୋତେ ଯେଉଁ ଦାୟିତ୍ୱ ମିଳିଛି, ଶିଳ୍ପ ଏବଂ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ବିଭାଗ ମିଳିଛି, ଏ ବିଭାଗରେ କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ଅଛି ତାକୁ ପୂରଣ କରିବାରେ ମୁଁ ଯେମିତି ସକ୍ଷମ ହେବି, ସେଇଥିପାଇଁ ଏଇ ଶୁଭ ଦିନରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କ ପାଖରୁ ଆଶୀର୍ବାଦ କାମନା କରୁଛି। ମହାପ୍ରଭୁ ଜଗନ୍ନାଥ, ମା ଶାରଳା ଆଶୀର୍ବାଦ କରନ୍ତୁ, ସହାୟକ ହୁଅନ୍ତୁ। ଯାହା ମୋତେ ଦାୟିତ୍ୱ ମିଳିଛି, ମୁଁ ସୁଚାରୁ ରୂପେ ତାକୁ ଠିକ୍ ଭାବରେ ତୁଲେଇବା ପାଇଁ ଏବଂ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏ ସରକାର ହେଲା ଲୋକଙ୍କର ସରକାର। ଏ ସରକାର ସବୁବେଳେ ଲୋକଙ୍କର ବିକାଶ, ଲୋକଙ୍କର ସମସ୍ୟା ଉପରେ ପ୍ରାଧାନ୍ୟ ଦେଇ କାମ କରୁଛି ଏବଂ ଶିଳ୍ପ କ୍ଷେତ୍ରରେ ଆପଣ ଦେଖୁଥିବେ, ଖୁବ୍ କମ୍ ଦିନ ଭିତରେ, 3.5 ବର୍ଷ ଭିତରେ ଆମେ 2,40,000 କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ଅନୁମୋଦନ ଦେଇସାରିଛୁ ଏବଂ ଆଗକୁ ଆମର ଯାହା ଓଡ଼ିଶାବାସୀଙ୍କ ପାଖରେ ଯାହା ଆମର ସଂକଳ୍ପ ଥିଲା, ତାକୁ ନିଶ୍ଚିତ ଭାବରେ ପୁରା କରିବା ପାଇଁ
ପାରାଦୀପ ବଞ୍ଚା ମଞ୍ଚର ଆବାହକ।
କ'ଣ କହିବେ, ଆଜି ସମ୍ପଦ ସ୍ୱାଇଁଙ୍କୁ ଯେଭଳି ଭାବରେ ସମ୍ବର୍ଦ୍ଧନା ଦିଆଗଲା ଜନ୍ମଦିନରେ, ତାକୁ ନେଇ କେମିତି ଦେଖୁଛନ୍ତି?
ବିଗତ 2 ବର୍ଷ ହେଲାଣି ପାରାଦୀପ ବଞ୍ଚା ମଞ୍ଚ।
ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ଦ୍ୱାରା ପାରାଦୀପରେ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଜନ୍ମଦିନରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଏ, ଯେଉଁ ଶିବିରରେ ଓଡ଼ିଶାର ଭଲ ଭଲ ଡକ୍ଟର ଯେଉଁମାନେ ଓଡ଼ିଶାରେ ନାମ ଅଛି, ସେମାନଙ୍କୁ ପାରାଦୀପକୁ ଅଣାଯାଏ ଏବଂ ଲୋକଙ୍କୁ ଜନସେବା ଦିଆଯାଏ। ଆଉ ଏ ଅବସରରେ ମଧ୍ୟ ଔଷଧଠୁ ଆରମ୍ଭ କରି ବ୍ଲଡ଼ ଟେଷ୍ଟ, ECG ସବୁ କିଛି ମାଗଣାରେ ଏଠି କରାଯାଏ। ମାନ୍ୟବର ମନ୍ତ୍ରୀଙ୍କର ଯେହେତୁ ପାରାଦୀପରେ ହେଲେ, ତେଣୁ ତାଙ୍କର ଜନସେବାର ଯେଉଁ ଆଗ୍ରହ ଅଛି ଆଉ ମାନେ କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସେ କଥାରେ ବିଶ୍ୱାସ ରଖି ସମ୍ପଦ ଭାଇ ଆମର ପାରାଦୀପରେ ସ୍ୱାସ୍ଥ୍ୟ ସେବା ଏବଂ ଯୋଗାଉଛନ୍ତି।
ଆଜି କିଭଳି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏଠି?
ବିପୁଳ ଭାବେ ପାରାଦୀପ ବାଲିଝରାର 5 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ଆଉ ବରିଷ୍ଠ ମୁରବୀ ସମସ୍ତେ, ମା ମାନେ ସମସ୍ତେ ଭବ୍ୟ ସ୍ୱାଗତ ଜଣାଇଲେ। ଆଉ ବିଦ୍ୟାଳୟ ଅରବିନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ଆମକୁ ସହଯୋଗ କରାଯାଇଛି, ଏଠି ବ୍ୟବସ୍ଥା କରାଯାଇଛି, ଡକ୍ଟରମାନେ ଏଠି ପେସେଣ୍ଟ ଦେଖୁଥିଲେ। ତେଣୁ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଅତି ଭବ୍ୟ ଓ ସୁନ୍ଦର ହେଇଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ,